ସନ୍ଧ୍ୟାରେ କଲେଜ ସରିବା ପରେ ଏଇଠି ଅପେକ୍ଷା କରିବୁ, ମୁଁ ଆସିକି ପିକଅପ୍ କରିନେବି। Driver.
Working student Navya Gothesi, 5-year concepts. Fiverr is the name of word-based organization method that uses a list of 5 chats episodes: Seirin, Seiton, Seiso, Seiketsu and Suzuki. Cross letter into Roman speed. They are all with the letter S. Come inside. The 5S system is a lean manufacture tool that includes work-based efficiency and eliminate wastes. Managers and workers, creative organization and elimination organization.
ଏତେ ଶାନ୍ତି, ଏତେ ଶାନ୍ତି ଲାଗୁନି ଆଜି କ୍ଲାସ୍ ହଉଛି ବୋଲି।
Idiot. ଆସିଗଲା ପିଙ୍କ ପିନ୍ଧିକି।
ଆରେ ସେମ୍ କଲର, କେତେ ବଢିଆ ଲାଗୁଛି।
କଲେଜ ଏଇଟା ଡେଲି ଲେଟ୍ ଆସୁଛି। ଆସିକି ବସିଯା। Okay, listen.
ଏ ଟୁଡୁମ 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 ମ୍ୟାଡାମ।
ଏ ପାଟି କାହିଁ କରୁଛ? ଷ୍ଟୁପିଡ। ଚୁପଚାପ କ୍ଲାସରେ ଧ୍ୟାନ ଦିଅ। Having the clean and organized warehouse is about the more than influence.
ଏ ଯେବେଠୁ ଆସିଛି ଦେଖୁଛି ତମେ କାହିଁ ହସୁଛ?
କିଛି ନାହିଁ।
ଏ ମୁଁ କ୍ଲାସରୁ ବାହାରକୁ ଯାଉଛି, ତୁ ଆସିବୁ କି?
ନାଇଁ, ମୁଁ ଆସିବି ନାହିଁ।
କାହିଁକି?
ମା ଗାଳି କରିବ।
ମା ଗାଳି ଦେବେ? ଆରେ ତୁ କୋଉ ଯୁଗର ମଣିଷ ଭାଇ?
ଏ ମୋଟୁ, କଣ କଥା କହୁଛୁ ସେଇଠି?
କିଛି ନାହିଁ ମ୍ୟାଡାମ।
Get out.
ମୋ ମନ କଥା ବୁଝିବା ପାଇଁ କଲେଜରେ ଜଣେ ହିଁ ଅଛି, ଗୋଟିଏ ରଙ୍ଗର କପଡ଼ା ପିନ୍ଧିକି ଆସୁଛି। Thank you madam.
Okay, listen. In simple term, the final methodology helps our workplace more efficiently.
କଣ ରେ, ଯେବେ ମୁଁ ତତେ କହିଲି ତେବେ ମନା କରିଦେଲୁ, ଏବେ ବାହାରକୁ କାହିଁକି ଆସିଲୁ?
ନାଇଁ, ସେ ମୋ ପେନ୍।
ଓହୋ ହୋ ହୋ, ତେବେ ଇଏ ଏଥିପାଇଁ ଏଠିକି ଆସିଛି। ଏଇ ନେ।
ହୁଁ। ମା,
କେଉଁଠି ଅଛୁ? କେବେଠୁ ଅପେକ୍ଷା କରିଛି। ଗୋଟେ କାମ କରେ, ମେନ୍ ଗେଟ୍କୁ ଆସିଯା। କୁଆଡ଼େ ଯାଇଥିଲୁ ତୁ?
ମା, ସେ ମୁଁ ବାଥରୁମ୍ ଯାଇଥିଲି।
ଠିକ୍ ଅଛି, ବସେ।
ସେ ଝିଅ ମୋତେ ପ୍ରଥମ ଦେଖାରେ ମୋତେ ପାଗଳ କରିଦେଲା। କିଏ ସେ?
ସେ ଝିଅକୁ ଦେଖିଲା ପରେ ମୁଁ ଶାନ୍ତିରେ ଜମା ଶୋଇପାରୁନାହିଁ। ଭାବୁଛି ପୁଣି କେବେ ତା ସହିତ ସାକ୍ଷାତ ହବ।
ଆଜି ଜଲ୍ଦି ପ୍ରସ୍ତୁତ ହେଇଗଲୁ?
ନାଇଁ ମା, ସେ ଆସାଇନମେଣ୍ଟ ବାକି ଅଛି, ସେଥିପାଇଁ।
ଠିକ ଅଛି, ଧ୍ୟାନ ଦେଇକି ଯିବୁ। ଶମ୍ଭୁ।
ଜୀବନରେ ପ୍ରଥମ ଥର ପାଇଁ ମିଛ କହିଲି, ତା ବି ପୁଣି ତାକୁ ମିଟ୍ କରିବା ପାଇଁ।
ଏ, ସେପଟେ କଣ ଦେଖୁଛୁ?
ସିଆଡ଼େ ଦେଖ, ସେ ଝିଅ।
ହଁ, ଝିଅ।
ମତେ କଥା ହବାର ଅଛି।
କଥା ହେବାକୁ ଅଛି ତତେ? ଇଏ କେମିତି ସମ୍ଭବ ହେବ? ହଁ।
ଏଇ ପେନ୍ ତୁ ରଖିନେ।
ଏବେ ସମ୍ଭବ ହେବ, କଥା ହେବା। ଟୁଡୁମ ଟୁଡୁମ, ଚାଲ। ଏ, ଯଦି ସତରେ ତୁ ତା ସହ କଥା ହେବାକୁ ଚାହୁଁଛୁ, ତେବେ ମୋ କଥା ମାନିବାକୁ ପଡିବ। ଏଥିପାଇଁ ତିନିଟା ସର୍ତ୍ତ ଅଛି। ପ୍ରଥମ, ତୁ ତାକୁ ସବୁବେଳେ ଫଲୋ କରିବୁ। ଦ୍ୱିତୀୟ, ଯେତେବେଳେ ବି ସେ ଦେଖିବ ତୁ ହସୁଥିବୁ।
ଓଫୋ,